ଦ୍ୱିତୀୟ ଟି୨୦ ମ୍ୟାଚ୍ ପାଇଁ ଭାରତୀୟ ଦଳରେ ୫ଟି ବଡ଼ ପରିବର୍ତ୍ତନ କଲେ ସୂର୍ଯ୍ୟକୁମାର ଯାଦବ। ନମସ୍କାର ଦର୍ଶକ ବନ୍ଧୁ, ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆଜି ଦ୍ୱିତୀୟ ଟି୨୦ ମୁକାବିଲା ଖେଳାଯିବ। ଏହି ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ବର୍ଷା ପାଇଁ ବନ୍ଦ କରାଯାଇଥିଲା। ତେବେ ଶୃଙ୍ଖଳାର ଦ୍ୱିତୀୟ ମ୍ୟାଚ୍ ଆଜି ଗକେବେରାଠାରେ ଖେଳାଯିବ। ପ୍ରଥମ ଟି୨୦ ବାତିଲ ହେବା ପରେ ଏହି ଦ୍ୱିତୀୟ ଟି୨୦ ମ୍ୟାଚ୍କୁ ଜିତିବା ଦୁଇ ଦଳ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ମ୍ୟାଚ୍କୁ ଜିତି ସିରିଜରେ ଅଗ୍ରଣୀ ହେବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବେ ଦୁଇ ଦଳ। ତେବେ ଦକ୍ଷିଣ ଆଫ୍ରିକାକୁ ହରାଇବା ପାଇଁ ଭାରତୀୟ ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ନିଜ ଦଳରେ ୫ଟି ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ତେବେ ସୂର୍ଯ୍ୟକୁମାର ନିଜ ଦଳରେ କରିଥିବା ସେହି ୫ଟି ବଡ଼ ପରିବର୍ତ୍ତନ କ'ଣ, ତାହା ତ ଜାଣିବା, କିନ୍ତୁ ଏହା ପୂର୍ବରୁ ଆପଣ ଯଦି ଭାରତୀୟ ଦଳକୁ ଭଲ ପାଉଛନ୍ତି, ତାହେଲେ ଦୟାକରି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସୂର୍ଯ୍ୟକୁମାର, ରିଙ୍କୁ ସିଂ ଓ ଡେଭିଡ୍ ମିଲରଙ୍କ ମଧ୍ୟରୁ ଆପଣ କାହାକୁ ସବୁଠୁ ବଡ଼ ଫିନିସର ବୋଲି ଭାବୁଛନ୍ତି, ଦୟାକରି କମେଣ୍ଟ କରି ଜଣାନ୍ତୁ। ଦର୍ଶକ ବନ୍ଧୁ, ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା ଟି୨୦ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ବର୍ଷା ପାଇଁ ବାଧାପ୍ରାପ୍ତ ହୋଇଥିଲା, ଯେଉଁଥିପାଇଁ ଏହି ମ୍ୟାଚ୍କୁ ରଦ୍ଦ କରାଯାଇଥିଲା। ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ବର୍ଷା ବାଧକ ସାଜିପାରେ ବୋଲି ବହୁତ ଅନୁମାନ କରାଯାଉଛି। ପାଣିପାଗ ସୂଚନା ଅନୁସାରେ ଆଜିର ମ୍ୟାଚ୍ରେ ପୁଣି ଥରେ ବର୍ଷା ବାଧକ ସାଜିପାରେ, କିନ୍ତୁ ଏହି ମ୍ୟାଚ୍ ପାଇଁ ଦୁଇ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଗତକାଲି ପ୍ରେସ୍ କନଫରେନ୍ସରେ ଭାରତୀୟ ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଆଜିର ମ୍ୟାଚ୍ ପାଇଁ ଚୂଡ଼ାନ୍ତ ଏକାଦଶ କ'ଣ ରହିବ, ସେହି ବିଷୟରେ ସୂଚନା ଦେଇଥିଲେ। ଆଜିର ମ୍ୟାଚ୍ରେ ଭାରତ ତାର ଚୂଡ଼ାନ୍ତ ଏକାଦଶରେ ୫ଟି ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। ତେବେ ଏହି ଟି୨୦ ଶୃଙ୍ଖଳାରେ ପ୍ରଥମ ଥର ପାଇଁ ଶୁଭମନ ଗିଲ୍ ତୃତୀୟ ସ୍ଥାନରେ ବ୍ୟାଟିଂ କରିବାର ନଜର ଆସିପାରନ୍ତି। ସୂର୍ଯ୍ୟକୁମାର ଯାଦବ ଏହି ବିଷୟରେ ସୂଚନା ଦେଇ କହିଥିଲେ, ଭାରତ ଅଷ୍ଟ୍ରେଲିଆ ବିରୁଦ୍ଧରେ ଖେଳିଥିବା ମ୍ୟାଚ୍ମାନଙ୍କରେ ଜୟସ୍ୱାଲ ଓ ଋତୁରାଜ ଗାଇକୱାଡ଼ ଇନିଂସର ଆରମ୍ଭ କରୁଥିଲେ। ଦୁହେଁ ମଧ୍ୟ ଭଲ ଖେଳିଥିଲେ। ସେଥିପାଇଁ ଆମେ ଏହି ଦୁଇ ଜଣଙ୍କୁ ଏହି ମ୍ୟାଚ୍ ପାଇଁ ପୁଣି ଥରେ ଓପନିଂ କରିବାର ଦେଖିବାକୁ ପାଇବା। ଶୁଭମନ ଗିଲ୍ ଆମ ଦଳ ପାଇଁ ବହୁତ ଭଲ ଖେଳି ଆସିଛନ୍ତି। ତେଣୁକରି ଶୁଭମନ ଗିଲ୍ଙ୍କୁ ଏହି ମ୍ୟାଚ୍ରେ ସୁଯୋଗ ନିଶ୍ଚିତ ମିଳିବ। କିନ୍ତୁ ଯେହେତୁ ଆମର ଓପନିଂ ପାଇଁ ଦୁଇ ଖେଳାଳି ନିର୍ଦ୍ଧାରିତ ହୋଇସାରିଛନ୍ତି, ସେଥିପାଇଁ ଶୁଭମନଙ୍କୁ ପ୍ରଥମ ଥର ପାଇଁ 3 ନମ୍ବରରେ ଖେଳିବାକୁ ପଡ଼ିବ। ଗକେବେରା ପିଚ୍ ସ୍ପିନରମାନଙ୍କୁ ସାହାଯ୍ୟ କରିବ। ତେଣୁକରି ଆମେ ଏହି ମ୍ୟାଚ୍ ପାଇଁ ଆମ ଦଳରେ ଦୁଇ ଅଭିଜ୍ଞ ସ୍ପିନର କୁଲଦୀପ ଓ ରବୀନ୍ଦ୍ର ଜାଡେଜାଙ୍କୁ ସୁଯୋଗ ଦେବାକୁ ଯାଉଅଛୁ। ରବି ବିଷ୍ଣୋଇ ପୂର୍ବ ମ୍ୟାଚ୍ମାନଙ୍କରେ ବହୁତ ଭଲ ଖେଳିଥିଲେ, କିନ୍ତୁ କୁଲଦୀପ ଓ ରବୀନ୍ଦ୍ର ଜାଡେଜାଙ୍କ ଅଭିଜ୍ଞତା ବିଷ୍ଣୋଇଙ୍କ ଠାରୁ ବହୁତ ଅଧିକ, ଯେଉଁଥିପାଇଁ ଆମେ ଆଜିର ମ୍ୟାଚ୍ରେ ଏହି ଦୁଇ ଅଭିଜ୍ଞ ସ୍ପିନରଙ୍କୁ ସୁଯୋଗ ଦେବା ପାଇଁ ଭାବିଛୁ। ପ୍ରଥମ ଥର ପାଇଁ ଏହି ମ୍ୟାଚ୍ରେ ଶ୍ରେୟସ ଆୟର 4 ନମ୍ବରରେ ବ୍ୟାଟିଂ କରିପାରନ୍ତି। ଶ୍ରେୟସ ଆୟର ଅଷ୍ଟ୍ରେଲିଆ ବିରୁଦ୍ଧ ଟି୨୦ରେ 3 ନମ୍ବରରେ ଖେଳି ଆସିଥିଲେ, କିନ୍ତୁ ଏହି ମ୍ୟାଚ୍ରେ ଆମେ ଶ୍ରେୟସ ଆୟରଙ୍କୁ 4 ନମ୍ବରରେ ଖେଳାଇବାକୁ ଭାବିଛୁ। ଯଦି ଦ୍ରୁତ ବୋଲରମାନଙ୍କ କଥା କହିବା, ତେବେ ଆଜିର ମ୍ୟାଚ୍ ପାଇଁ ବିଶ୍ୱକପ୍ 2023 ପରେ ପ୍ରଥମ ଥର ପାଇଁ ବୋଲିଂ କରିବାର ନଜର ଆସିପାରନ୍ତି ମହମ୍ମଦ ସିରାଜ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତ ଅନୁସାରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ କିଏ ବିଜେତା ହେବ, ଦୟାକରି କମେଣ୍ଟ କରି ଜଣାନ୍ତୁ।